73ତମ ସ୍ୱାଧୀନତା ଦିବସ ପାଳନ ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ବୈଠକ। ଚଳିତ ବର୍ଷ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ପାଳନ କରାଯିବ ସ୍ୱାଧୀନତା ଦିବସ। ଶୃଙ୍ଖଳାର ସହ ପ୍ୟାରେଡ୍, କ୍ରୀଡ଼ା ପ୍ରଦର୍ଶନ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ କିଭଳି କରାଯିବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହା ସହ ସ୍ୱାଧୀନତା ଦିବସ ଅବସରରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କିପରି ଆୟୋଜନ କରାଯିବ ସେ ନେଇ ଉପଜିଲ୍ଲାପାଳ ବୈଠକରେ ଗୁରୁତ୍ୱ ଦେଇଥିଲେ। ଏହି ବୈଠକରେ ଡିଏସ୍ପି ଅଜୟ କୁମାର ମିଶ୍ର, ଆର୍ଆଇ ଦିଲୀପ କୁମାର ବେହେରା, ତହସିଲଦାର ଦୟାମୟ ପାଢ଼ୀ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମେୟାଙ୍କ ସମେତ ସହରର ବିଭିନ୍ନ ବିଦ୍ୟାଳୟର ପ୍ରତିନିଧି ଓ କ୍ରୀଡ଼ା ଶିକ୍ଷକ ପ୍ରମୁଖ ଉପସ୍ଥିତ ଥିଲେ।
ଏଠି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବ୍ରହ୍ମପୁର ଷ୍ଟାଡିୟମରେ ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ ଆମର ଯେଉଁ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ଆମର ପ୍ରିଭିୟସ୍ ଇୟର୍ସ ମାନଙ୍କର ଯେମିତି ଆମର ସବୁ ଆରେଞ୍ଜମେଣ୍ଟ କରାଯାଏ, ତେଣୁ ସେଥିପାଇଁ ସବୁ ସ୍କୁଲର ସବୁ ଅଥରିଟିସ୍ ମାନେ ପ୍ରିନ୍ସିପାଲ, କଲେଜ, ସ୍କୁଲ, କଲେଜ ସମସ୍ତେ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟସରେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆମର 15 ଅଗଷ୍ଟରେ କେମିତି ତାକୁ ସୁରୁଖୁରୁରେ ପାଳନ କରିବା ଏବଂ ଯେଉଁ ପିଲାମାନଙ୍କର ବିଭିନ୍ନ ଯେଉଁ କମ୍ପିଟିସନ୍ସ ହେବ, ପରେଡ଼ ହେବ ଏବଂ ଯେଉଁ ପିଟି ହେବ, ସେ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା। ତେଣୁ ଏଥିରେ ଆମର ସବୁ ଲାଇନ୍ ଡିପାର୍ଟମେଣ୍ଟସ୍, ପୁଲିସ ସମସ୍ତେ ଯୋଗ ଦେଇଥିଲେ, ସବୁ ମିଡ଼ିଆ ଫ୍ରେଣ୍ଡସ୍ ଯୋଗ ଦେଇଥିଲେ। ତେଣୁ ଆମେ କେମିତି ସୁରୁଖୁରୁରେ କରିବା, କେମିତି ଭଲରେ କରିବା, ଆଉ କେମିତି ଆମେ କ୍ୱାଲିଟେଟିଭ୍ କରିପାରିବା ପରେଡ଼କୁ ଆଉ ବିଭିନ୍ନ ପ୍ରକାର ଆକ୍ଟିଭିଟି ଯେଉଁ ହେବ ତାକୁ କେମିତି କ୍ୱାଲିଟେଟିଭ୍ କରିପାରିବା, ସେଥିପାଇଁ ସମସ୍ତଙ୍କୁ ସେ ସମସ୍ତ ବିଷୟ ଆଲୋଚନା କରାଯାଇଥିଲା ଏବଂ ସମସ୍ତଙ୍କର ମଧ୍ୟ ସହଯୋଗ କାମନା କରାଯାଇଛି।